ଝିଅ।
ହେଇଠି ଅଳିକି ହଉଛି ବା।
ଆୟୁଷ ଲକ୍ଷଣ ହେଇଥା, ପାତଲା ବାଳ ବେଶୀ ଦୂର ନାଇଥା।
ହଇକି ଶାନ୍ତ।
କୋଡିଏ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ତୁ ଧୀରେ ବଇଥା। ହଇକି ଶାନ୍ତେ, ଆମର ତାଙ୍କୁ ଦେଖିଛ କି?
ଝିଅ। ଝିଅ, ଆମର ଡାକୁ ବୋଲି କିଏ ଲୋ?
ସେ ଆମ୍ବ ଡାଙ୍ଗ କଥା କହୁନି ହେ।
ଆଉ?
ମୋ ସ୍ୱାମୀ।
ଓ, ଏ ଲୋକନାଥ ସ୍ୱାମୀ କଥା ପଚାରୁଛୁ?
ସେ ଲୋକନାଥ ସ୍ୱାମୀ ନାହିଁ କି ଜଗନ୍ନାଥ ସ୍ୱାମୀ ନାହିଁ।
ଆଉ କାହା କଥା ପଚାରୁଛୁ?
ଆରେ ମୋ କାନ୍ତ ହେ।
ଓହୋ, ଏ କାନ୍ଥନ ବାଡ଼ କଥା ପଚାରୁଛୁ?
ଆରେ ମୋ ଗିରସ୍ତ।
ଆରେ ଗୃହସ୍ଥ ବୋଲି?
ମୋ ଘଇତା ହେ।
ଆଚ୍ଛା, ଯୋଉ ଖୋଲି ଗଲୁ ସେ ମୁଁ ଗୋଟେ ଥର ବୁଝି ଯାଉଛି।
ତାହିଁରେ ତାହିଁରେ ପଚାରିଲେ ଯିଏ ହେଲେ ହିଟ୍ ହେଇଯିବ ଆଗା ହେଲା।
ଏମିତିକିରି ହଉ କହିଲି ଯେ ହେଲେ ତୋ ସ୍ୱାମୀ କଥା, ଘଇତା କଥା ପଚାରୁଛୁ?
ହଁ। ହଁ।
ଆଚ୍ଛା ଝିଅ, ତୋ ସ୍ୱାମୀକୁ ମୁଁ କେମିତି ଚିହ୍ନିବି?
ଓ।
ତା ଟିକେ ରୂପବର୍ଣ୍ଣନା ଟିକେ ଖୋଲି କହିଲେ ଜାଣିବି।
ତା ରୂପ ଗୁଣ?
ହଁ।
ଛି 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 ଛି, କିଛି ସୁନ୍ଦର ନାହିଁ ସାନ୍ତେ।
କଣ ହେଲା ରେ?
ସୁନ୍ଦରରୁ ଚାପୁ ଲୋ ଝିଅ।
ଏଟା କଣ ମଲେଇକିରେ ପୁଅ?
ନାଇଁ, ସୁନ୍ଦରରୁ ଚାପୁ।
ଆଉ କଣ କରୁଛୁ ରେ?
କାମ ଆଜ୍ଞା।
କି କାମ କରୁଛୁ ରେ?
କେତେ କରୁଛି ଜାଣିଛ ନା ଆଜ୍ଞା?
କଣ?
ଆଜ୍ଞା, ସକାଳୁ ଉଠିଲା ତ କଣେ ଚମଡା ଉପରେ ହାତ ପକଉଛି।
ଆରେ କୋଉ ଚମଡ଼ା ରେ?
ଗାଈ ଚମଡା, ଛେଳି ଚମଡା ଆଜ୍ଞା।
ସେଟା କଣ ହଉଛି ରେ?
ମାଂସ ଯାକ କରି କରି କାଢୁଛି ଆଜ୍ଞା। ଚମଡା ଯନ୍ତ୍ର, ଢୋଲ, ଢୋଲିକି, ଟିକିରା, ଜାକି ସେଠୁ ଡୁବି, ତବଲା, ନାଗେରା ସବୁ ଯନ୍ତ୍ରପାତି ତିଆରି କରୁଛି ଆଜ୍ଞା।
ଆଚ୍ଛା, ଆଉ କଣ କରୁଛୁ?
ଆଜ୍ଞା, ଖରା ଭଳିଆ ବାଉଁଶ ପାତି କାଢି କୁଲା, କୁଣ୍ଡି, ଟୋକେଇ, ଜାଲି, ଜାଲେଣା, ଛାଚୁଣି ସବୁ ବୁଣୁଛି ଆଜ୍ଞା।
ଓହୋ, ହେଲେ ଆଉ କଣ କରୁଛୁ ରେ ହେଲେ?
ଆଜ୍ଞା, ବେଳ ବୁଡିଆ ନାଠି ପକଉଛି ଆଜ୍ଞା। ଆମର କେବେ କିଣା ପଡୁଛି କି ଆଜ୍ଞା?
ଆଉ କଣ ହଉଛି?
ସବୁ ନାଠି ପକେଇ ହଲେଇ ହଲେଇକିରି ଦି ଚାରିଟା ହେଇଗଲେ ଘରକୁ ଅଣ ପାଣିକି ହେଇଯାଉଛି ଆଜ୍ଞା।
ହେଲେ ତୁ ଟିକେ ଆଇଁଷ ପାଇଁ ଏଟା।
ଆଇଁଷ ପାଣି ଟିକେ ନହେଲେ ମୋ ପେଟକୁ ମୁଠେ ଯିଅନି।
କଣ ରେ?
ଭାତ ଆଜ୍ଞା।
ଆଚ୍ଛା।
ଆଜ୍ଞା, ଚୈତ ମାସ ଯାକ ତ ଢୋଲ ବଜେଇବାକୁ ଗଲି।
ହଁ।
ଆଜ୍ଞା, ଆମର ଆଶ୍ୱିନ ମାସ ଆଜ୍ଞା, ଦଶହରା ଟାଇମ ହେଲେ କୁମ୍ଭ କାଢୁଛି ଆଜ୍ଞା।
କି କୁମ୍ଭରୀ?
ଆଜ୍ଞା, ଯୋଉ କୋଟିଶାଳ କୁମ୍ଭ ନାଚ ନାହିଁ କି ଆଜ୍ଞା?
ହରି।
କୁମ୍ଭ ଧରି ଥେଇ ଥେଇ ହଉଛି ଆଜ୍ଞା, ଆମର ଚାଙ୍ଗୁ ଧରିକିରି ଆଜ୍ଞା।
ଚାଙ୍ଗୁ ଧରିକି।
ଆଜ୍ଞା, ମଙ୍ଗଳବାର ପାଳି ପଡିଯିବ ବୋଲି ତ କୋ ହେଲେ ଦେବୀ ମନ୍ଦିରକୁ ଆଜ୍ଞା ଛେଦ ପକେଇବାକୁ ଯାଉଛି ଆଜ୍ଞା।
ଛେଦ ପକାଇବାକୁ ଯାଉଛୁ?
ହଁ ଆଜ୍ଞା, ଯେ
ଛେଦ ପକାଇବାକୁ ଗଲେ ତ କଣ ମିଳୁଛି କି?
କିଛି ଦଉନାହାନ୍ତି ଆଜ୍ଞା।
କଣ ଦଉଛନ୍ତି?
ସବୁ ଟଙ୍କା 500 ଦଉଛନ୍ତି ଆଜ୍ଞା। ମୁଣ୍ଡଟା, ପୁଟାଟା, ଛାଲଟା, ଗୋଡ ଚାରିଟା ଆଜ୍ଞା ଦଉଛନ୍ତି ଆଜ୍ଞା।
ଏତିକି ତ ପୋଷଉନି?
ନାଇଁ ଆଜ୍ଞା।
ତତେ ବ୍ରହ୍ମାଣ୍ଡ ଦେଇଦେଲେ ହେଲେ ପୋଷଉନି।
ନାଇଁ, ଫଡିଆ ଦିଟା ଦେଇଥିଲେ ଭଲ ହେଇଥାନ୍ତା ଆଉ।
ଆହୁରି ତ ଲୋ ହଉନି।
ଆଜ୍ଞା, ଖରା ଦିନ ଯାକ ଆଜ୍ଞା ଭାଲିଆ ତୋଟା, ଆମ୍ବ ତୋଟା, ଲଙ୍କା ଆମ୍ବ ତୋଟା ସବୁ ଜଗୁଛି ଆଜ୍ଞା।
ହଁ।
ଆଜ୍ଞା, ଆଉ ଢାଳ ମାଟିଆ ପଡିଗଲେ କୂଅରେ ବୁଡିକିରି କାଢୁଛି ଆଜ୍ଞା।
ଆରେ ଏତେ କାମ କରୁଛୁ କି?
ନଡିଆ ପଇଡ ହେଲେ ଗଛରେ ଚଢିକି ତୋଳୁଛି ଆଜ୍ଞା।
ତୋଳୁଛୁ?
ଏବେ ଖରା ଦିନ ଯାକ ତାଳ ଚୋରେଇ ଚୋରେଇକିରି ବିକିଲି ଆଜ୍ଞା।
ଆରେ ଚୋର ପିଲା, ଚୋରଉଛୁ କି?
କଣ କରି ଆଜ୍ଞା, ପଇସା ଅଭାବ, ପିଆକୁ ହେଇଗଲେ ଯୋଉଠି ହେଲେ ଯାର ଚୋରେଇ ଦେଇ ଆଜ୍ଞା।
ଆଚ୍ଛା, ଏ କାମ କରୁଛୁ।
ତମ ବାରିକାନ ଯାଇ ଢାଳୁଟା ଚୋରେଇ ଦେଲି ଆଜ୍ଞା।
କାର ସେ କେତେ କାମ କରୁଛି?
ହଁ।
ତୁ ସୁନ୍ଦର କଣ ପାଉ ତା ହଁ।
କହିବି? କେନ୍ଦୁ କାଠ ପରି ଘରଟେ।
ଆଚ୍ଛା।
ଜହ୍ନି ମଞ୍ଜି ପରି ତରାଟେ।
ହଁ।
ଉଚ୍ଚ ବୋଲେ ତାଳ ଗଛର ଅଧା।
ତା ମୁଣ୍ଡଟା?
ଖଜୁରୀ ଗଛର ଆଳୁ ଆଣିଛି ସାନ୍ତେ।
ଆଚ୍ଛା, ତା ମୁଣ୍ଡଟା?
ଖଣ୍ଡା ଭଳିଆ।
ତା କାନ ଦିଟା?
କୁଲା ଭଳିଆ।
ନାକଟା?
ନାକଟା ନଙ୍ଗଳ କଣ୍ଟି।
ଆଉ ତା ଜିଭଟା?
ସାନ୍ତେ, ଏଡିକି ଲମ୍ବା।
ଏତେ ଲମ୍ବା?
ହଁ।
ଆରେ ଏ, ଆରେ ମଦ ପିଇକି କଣ ସେଟା ବାନ୍ତି କରୁଛୁ ରେ?
ଆଜ୍ଞା। ନାଇଁ, ବାନ୍ତି କରୁନି ଆଜ୍ଞା।
ଆଉ କଣ କରୁଛୁ?
ଝିକିକିରି କାଢୁଛି।
କଣଟା ରେ?
ଯିବ।
ଆଉ ଚପ ଏବେ କାଢ ନା, ଦେଖେ ଦେଖେ, ରୋଡ ଟା କିନ୍ତୁ କଂକ୍ରିଟ ଟା ଦେଖୁଛୁ ନା?
ନାଇଁ, କାଢେ ବେଲେ ବେଲେ ତଳେ ଘୋଷିଲା ବନ୍ଦ।
ନାଇଁ, କାଢ ନା, ଦେଖେ ଛିଡି ଯିବା କଥା।
ହଉ, ରଖିଦଉଛି ଆଜ୍ଞା।
ରଖିଦେ ଯେ।
ହଁ।
ଆଚ୍ଛା, ସେ କଣ ପିଆ ପି କରୁଛି?
ସେ କଥା କାହିଁ ପଚାରୁଛ ସାନ୍ତେ?
କଣ ହେଲା?
ଦିନ ରାତି 24 ଘଣ୍ଟା ଖାଲି ଭିତରେ ମାଟିକିଆ କଥା।
କଣଟା?
ମଦ ବୋତଲଟା।
ଆଉ ବେଳ ବୁଡିଆ ଟିକେ ନ ମାରିଲେ ଲୋକ ଭଲ ଲାଗୁଛି କି?
ସୁଖ ଲାଗୁଛି।
କୁହନି ସାନ୍ତେ, ସେ ବାଠିଆ ମଦ ପିଇକି ବୁଲୁଛି। ମୁଁ ଏ କହଳା ପିଲାଟାକୁ ଧରି ଘାଣ୍ଟି ହେଇଗଲିଣି ହେ।
ଓହୋ, ପିଲାଟା କାହାର କି?
ମୋର।
କାହାର ଆଗା? ପିଲାର ମା ସିଏ।
ଆଚ୍ଛା, ହଉ ହେଲେ ଯେ।
ହଁ।
ହେଲେ ସେ ପିଆ ପି କରୁଛି?
ହଁ ସାନ୍ତେ।
ଆଚ୍ଛା, ତୁ ଯେମିତି କହିଲୁ ଠିକ ସେମିତି ରୂପବାନ ଥିବା ଲୋକଟି ଏଠି ମୋ ସହିତ ବିଦିରି ବିଦିରି ହେଲା।
ହଁ। ଏମା କୁଆଡେ ଗଲା ହେ?
ସେ ମତେ ପଇସା ମାଗିଲା ମଦ ପିଇବା ପାଇଁ, ମୁଁ ଦେଲିନି। ଆଜି ଆମର ବାଜାବାଲା ଭାଇ ଆସିଛନ୍ତି।
ହଁ।
ସେ ତାକୁ 50 ଟଙ୍କା ଦେଇକି ସେ ବନ୍ଦାର ଧରି ସେ କୁଆଡେ
ବାଜା ବାଲାଟା ହାତ ଫିଟାଟା ଏକା ତମେ ଜାଣିନ।
ଆଚ୍ଛା, ଦେଖେ ଯା, ତୁ ଟିକେ ଖୋଜି ଖୋଜି ଯା।
ଖୋଜି ଖୋଜି ଯିବି?
ହଁ।
ଖୋଜି ଖୋଜି ଯିବି ଯେ ସାନ୍ତେ, ମୁଁ ତାକୁ ଚିହ୍ନି ପାରିବି କି?
ହଁ। ହଲଚଇ ତୋ ସ୍ୱାମୀ ବିବାହିତ ପରା।
ଆଉ ମୁଁ ବିବାହ ହେଲେ ଆଉ କିଏ ବାହା ହେଇଛି କି?
ଆଉ କଣ ଚିହ୍ନି ପାରିବୁନି ବୋଲି?
ମୋ ଘରଟା ନାଇଁ, ଆଉ ମୁଁ ଭଡାକୁ ଧରିକି ପଳେଇ
ନାଇଁ।
ହଁ, ଏଇଠି ତତେ ଘଇତା ଭଡାକୁ ମିଳିଲାଣି।
ହେଲେ ଚେଷ୍ଟା କର, ମିଳିବ।
ମାଇ ପିଲାକୁ ଘଇତା ହେଲେ ଭଡାକୁ ମିଳୁଛି। ହଁ, କିନ୍ଦିଆ।
ହେଲେ ଯା ଯା, ଟିକେ ଖୋଜିକିରି ଆ।
ଖୋଜି ଖୋଜି ଯିବି।
ହଁ।
ଏଇ ଏ ଶୁଣେ ବାପା, ତୁ ଏଡେ ବଇଥା, ତୋ ବାବା ଆଇଲେ ଏଡେ ବାନ୍ଧିକି ରଖୁ ହେଲା। ଏଡେ ବଇଥା, ହେଠି ଏଠି ବଡ ମମି ପାଖରେ ବଇଥା, ବଇଥା। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମନେ ପଡ଼େ ଭାବିବାକୁ, ଭାରି ସେ ଅବୁଝା, ବୁଝେ ନାହିଁ କିଛି। ଆଜି ଯାଏ ତାକୁ ପାରିଲିନି ବୁଝି। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ସେ ଭିଜିଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମନେ ପଡ଼େ ଭାବିବାକୁ। ଭାରି ସେ ଅବୁଝା, ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦେବୁ। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦେବୁ। ରଙ୍ଗ ଖେଳି ହେଇଠି ଦେଖ, ମିଳିଗଲା।
ହଁ।
ମିଳିଗଲା, ଦେଖ।
ଏଇଟା?
ଏଇଟା କାହିଁ?
ଏଇଟା କିଏ, ତୋ ସ୍ୱାମୀ?
ନାଇଁ ହେ, ଏଠି ପାଞ୍ଚ ଲୋକକୁ ପଚାରିଲ, ଆଙ୍କେ ମୋ ଘଇତା ଭଳିଆ ଦଉଛନ୍ତି କି?
ଝିଅ, ତୁ ତୋ ସ୍ୱାମୀ ଖୋଜିବାକୁ ଗଲୁ ପରା?
ନାଇଁ ହେ।
ହଁ।
ଆଙ୍କେ ମୋ ଘଇତା ନାଇଁ।
ଏଇଟା କିଏ?
ମୋ ଘଇତାର ତଳଟା।
ତୋ ଘଇତାର ତଳଟା ବୋଲି କିଏ?
ତଳଟା ବେଲେ ଏଡ଼ିକିଟା।
ମୋ ଟୋକା ଦିଅର ହେ।
ଦିଅରଟା ଏଇଟା।
ଦିଅରଟା?
ହଁ। ସାନ୍ତେ, ଜାଣିଛ ନା?
କଣ?
ଆଙ୍କର ମୋର ଲଭ୍ ଚାଲିଥିଲା।
କୋଉଠି?
କଲେଜରେ।
କଲେଜରେ?
ହଁ, ଆମେ କଲେଜରେ ପାଠ ପଢିଲା ବେଳେ ସେଇଠି ଭଲ ପାପ ହିଁ ହଉଥିଲୁ।
ପାପ ହିଁ ହଉଥିଲେ ଭଲ।
ଭଲ ପାପ ହଉଥିଲୁ?
ହଁ।
ହେଲା, ସେ ତୁ ଭଲ ପାପ ହଉଥିଲୁ, ଆମେ କେମିତି ଜାଣିବୁ?
କେମିତି ଜାଣିବ?
ହଁ।
ଦେଖିବ।
କାଇଁ?
ଏ କାଇଁ କହିଲା?
ତାର ଜୀବ ଲଉଟି ନଥିବ ଏ।
ସାନ୍ତେ।
ହଁ।
ମୋ ଦିଅରଟା ଲାଜ କରୁଛନ୍ତି।
ଲାଜ କରୁଛି?
ହଁ, ଲାଜ କରୁଛ କି? ସାନ୍ତେ, ମୁଁ ମୋ ଦିଅର ପାଇଁ ଗୋଟେ ଗୀତଟେ ରଖିଛି, ଗାଇଦେବି ନା?
ଗୀତ ରଖିଛୁ?
ଜାଣିଛ ନା?
କାଇଁ?
ଆମେ ଦି ଜଣ ଯେତେବେଳେ ଭଲ ପାପ ହିଁ ହଉଥିଲୁ, ମୁଁ ଯଦି ରାଗିଯିବି, ମୋ ଦିଅର କଣ କହୁଥିଲେ ଜାଣିଛ?
କଣ କହୁଥିଲା?
ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ହୋ, ତୁ ମୋର ମିଠା ସପନ, ସପନ ଖୋଜେ ରେ ନିଦକୁ, ଯେମିତି ମୁଁ ଖୋଜେ ତୁମକୁ, ହୋ, ଯେମିତି ମୁଁ ଖୋଜେ ତୁମକୁ। ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମ ସାଥେ ବନ୍ଧା ମୋର ଏଇ ଜୀବନ, ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ତୁ ମୋର ମିଠା ସପନ। ଲାଜ କରୁଛ? ଲାଜ କରନି ହେଲା, ଘରେ ବୋଉକୁ କହିଥ। ସାନ୍ତେ, ଜାଣିଛ ନା?
କଣ?
ମୁଁ ଯେତେବେଳେ ଆଙ୍କ ବଡ ଭାଇକୁ ବାହା ହେଲିନି, ଆଙ୍କେ ମୋ ଶାଶୁ କଣ କହିଲେ ଜାଣିଛ?
କଣ?
କହିଲେ, ବୋଉ, ମତେ ହେଲେ ଦେ, ମୁଁ ହେଲେ କରି।
କଣଟା?
ତମେ କଣ ଭାବୁଛ?
କଣ ଦେବେ ବୋଲି?
କହିଲେ, ବୋଉ, ହେଲେ ପ୍ରେମ କରି।
ପଇସା ଦେବି ବୋଲି କହିଲେ?
ହଁ।
ଆଚ୍ଛା।
ମୋ ଶାଶୁ କଣ ଜାଣିଛ?
କଣ?
ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ପାଠ ପଢା ଛାଡ଼ି ମୋ ଉପରେ ତୁ ପଡ଼ି, ପାଠ ପଢା ଛାଡ଼ି ମୋ ଉପରେ ତୁ ପଡ଼ି, କହୁଛୁ ରେ ଇଲୁ ଇଲୁ, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ଡରୁଛ କି? ଏ ଡରୁଛ? ଗଲେ ଶାଶୁ ମାକୁ କହିଥ ହେଲା। ନାଇଁ ନାଇଁ, କାନ୍ଦନି, ପଳ।
ଝିଅ।
ହଁ।
ସେ ଦିଅର କଥା ଛାଡି ତୋ ସ୍ୱାମୀ ଖୋଜି ଖୋଜି ଯା।
ହଁ। ଏ ଘଇତା ବାଡି ଖିଆଡ କୁଆଡେ ଗଲା?
ଟାଣି ଟାଣି ନଉଛୁ।
କୁଆଡେ ନଉଛି ରେ?
ସାନ୍ତେ, ଏଇଟା ଏକା ସାନ୍ତେ।
ଝିଅ।
ହଁ।
କଣ କହିଲୁ?
ଏଇଟା ଏକା।
ଏଇଟା ବୋଲେ ଏଇଟା ତୁ କେମିତି ଚିହ୍ନିଲୁ?
ତା ବାଳ ଦେଖିକି।
ବାଳ?
ବାଳକୁ କରନି ହେନେ ନାଇଁ।
ନାଇଁ।
ବାଳ ହଉଛି ଲକ୍ଷ୍ମୀ ସମାନ।
ଲକ୍ଷ୍ମୀ ସମାନ। ଆଚ୍ଛା।
ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ସାଥୀ, ବାଳ ହିଁ ସପନ, କେଜିକୁ 10,000। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଏଇ।
ବାଳକୁ ପଇସା।
ବଡି ଛୁଆ ଜଗୁନି ଛୁଆ, ଘରେ ଯୋଉ ଛଅ ଛଅଟା ପିଲା ରଖିକି ଆଇଛୁ, ସେ ପିଲା କଣ ତୋ ବାପା ପୋଷିବ?
ଶଳା ବୋପା ପୋଷିବ ପିଲା? ସେ ପିଲା କଣ ମୋର?
ଆଉ କାହାର?
ଶଳା ସେ ପିଲା ମୋର ବାଧ୍ୟ ଶଳା, ଜାଣିଛୁ ନା? ସେ ପିଲା ମୋର ନାଇଁ ବେ।
ଆଉ କାହାର ରେ?
ବଡ ପିଲାଟା କାହାର ଜାଣିନୁ?
କାହାର?
ବଡ ପିଲାଟା ବାଜାଲାର ଲୋ।
ହଁ।
ସାନ ପିଲାଟା ତା ତଳର।
କାହାର?
ଆମ କେଶିଓ ମାଷ୍ଟର। ଆଉ କେମିତି କାଖେଇକିରି ନେଇକିରି ଲଲିପପ, ଚକୋଲେଟ, କୁରକୁରି ଦଉଛୁ ଆଜ୍ଞା। ତା ତଳଟା କାର ପେଡ ମାଷ୍ଟର। ବୁଲଉଛି, ଭାଗ୍ୟରେ ଫିଟିଗଲା ରେ ବାପା ମୋବାଇଲରେ।
ଏଇ ବାଡି ଛୁଆ ଜଗୁନି ଛୁଆ।
କହିଲେ ଯୋଗିନୀ ଖାଇ ଶଳା ବେଶୀ କଣ ହଉଛୁ? ଆଜି ମାଡଳ କରେଇକିରି ଆଇଛି, ତୋ ଉପରେ ରାଗ ଆସୁଛି।
ଫଟେଇ ପିଟି ତତେ ଆଖନେ।
ଶଳା ପିଟି କହୁଛି ଆଜ୍ଞା।
ସାନ୍ତେ, ସାନ୍ତେ।
ମାରି।
ତ ବ୍ୟସ୍ତ ସାନ୍ତେ, ଏ ବାଡି ଖିଆକୁ ନିଶା ହେଇଗଲା।
ନିଶା ହେଇଯାଇଛି।
ଆଉ ନିଶା ଟିକେ ଛଡେଇବା ପାଇଁ
ନିଶା ଛଡା ଛଡା।
ଆମ ରଘୁନା ଡାକିଲା, ଦେଲା ପିଚ।
ଏ।
ହଁ, ଗାଡି ପଛରେ ଆମେ ଦେଖିଛୁ ଆଉ ବାଡି।
କଣ ହେଲା ରେ? କଣ ହେଲା ରେ? କଣ ହେଲା ରେ?
ଚୁପଟା ହବ ହେ, ଚୁପଟା ହବ ହେ, ଚୁପଟା ହବ ହେ। ମାରି ମାରି ମୋବାଇଲର ଡିସପ୍ଲେ ଫଟେଇ ଦେଲାଣି।
ତୋ ମୋବାଇଲ ଫଟେଇ ଦେଲେ କି ରେ?
କଣ କରିବା ଆଜ୍ଞା, ବେକାରିଆ ହେଇଗଲା ଆଜ୍ଞା, ଡିସପ୍ଲେଟା ଫାଟିଗଲା, ଦୁଃଖ।
ହରି ମୂର୍ଖ ପିଲା, ଏଇଟା ତୋ ମୋବାଇଲ?
ବେକାର ହେଇଗଲା, ଫିଙ୍ଗିଦେବା ଆଜ୍ଞା, ସେଟା ବେକାର ମୋବାଇଲ। ଶଳା ଡିସପ୍ଲେ ଦେଖି ମାରିବା କଥା କି ଆଜ୍ଞା? ତମେ ଜାଣୁନ ଆଜ୍ଞା, ଡିସପ୍ଲେ ପଳେଇଲେ ଗଲା।
ଗଲା। ଏବେ ତାକୁ କହୁଥିଲୁ ଭଡା ମିଳିବ, ତତେ ଭଡା ମିଳିବନି।
ଡିସପ୍ଲେ ମିଳିବ କି ଆଜ୍ଞା?
ସତ କଥା।
ପକେଇବାକୁ ପଡିବ ନୂଆଣ୍ଡି ଗାଁ ଗଲେ ଦେଖିବା, ରଖିତ ଫିଙ୍ଗ ନ ଫିଙ୍ଗ। କୁକୁଡ଼ା ପିଲା ନହେଲେ ଦଉନି କି ଆଜ୍ଞା? ମୋବାଇଲ କି କୁକୁଡ଼ା ପିଲା ଦଉଛି ତ ଆଜ୍ଞା।
ବୁସୁ।
ହଁ ଆଜ୍ଞା।
କେତେଟା ପିଲା ଦରକାର ରେ?
ଦି ତିନିଟା ପିଲା ହେଲେ ଫାର୍ମ କରିଥାତେ।